ସିଦ୍ଧାର୍ଥ ରାଉତ ସ୍ୱାଧୀନ ଲଢ଼ିବ ବୋଲି।
କିଏ ମୁଁ ଜାଣିନି କିଏ ଲଢ଼ିବ। ଜଟଣୀ କଂଗ୍ରେସର, କଂଗ୍ରେସ ଜିତିବ। ଏ 2000 ହେଲେ କ'ଣ ହେବ? କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ, ସେଠି କଂଗ୍ରେସ ଜିତିବ, କୌଣସି ଅସୁବିଧା ନାହିଁ। ଏବଂ ଖାଲି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା 10 ଦିନ ତଳେ ଚିତ୍କାର କଲି ଆପଣମାନଙ୍କ ଜରିଆରେ। ଏଇନା ମୁଁ ଯେତେବେଳେ ଆସିଲି ମେଣ୍ଢାଶାଳ ଦେଇ ଡେରାସ, ଝୁମକା, କମାରଖୁଣ୍ଡ ଯେଉଁ MIP ଅଛି, କୁଜିବଲ MIP, ତା ତଳେ ସବୁ ଧାନ ହେଇଛି, ପ୍ରଚୁର ଧାନ ହେଇଛି, ବଢ଼ିଆ ଗଛ ହେଇଛି, ପାଣି ଶୁଖିଗଲାଣି। ତେଣୁକରି ହେ ସରକାର, ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର, ଧନ୍ୟବାଦ। ସବୁ ନଦୀରେ ପାଣି ଛାଡ଼ିଛ, ସବୁ କେନାଲରେ ଛାଡ଼ିଛ, ସବୁଥିରେ ଛାଡ଼ିଛ। ଏ MIP ଗୁଡ଼ାକରୁ ଛାଡ଼ିଦେଲେ ଧାନ ଫସଲ ଗୁଡ଼ାକ ବଞ୍ଚିଯିବ। ଏବଂ ସବୁଠି ଲିଫ୍ଟ ପାଣି ଚାଲିଲାଣି, ଚଲେଇ ଦିଅ। ଏ ମାଇନର ଇରିଗେସନରୁ ପାଣି ଛାଡ଼ି ଏମିତି ଚାଷ ହେବ। ମୁଁ ଯେଉଁଟା ପ୍ରାକ୍ଟିକାଲ ଦେଖିକି ଏଇନା ଆଇଲି, କୁଜିମଲ MIP, ଆମର ଡେରାସ MIP, Kumarkhundi MIP, Kajalaganda MIP, ପାଣି ଛାଡ଼ିଲେ ଫସଲ ଭଲ ହେବ, ଉନ୍ନତ ଧରଣର ଫସଲ ହେବ। ପନିପରିବା ଯେଉଁ ହେଇଛି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ହେବ। ଏବଂ ଆଉ ଗୋଟେ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ବ୍ୟବସାୟୀମାନଙ୍କୁ। କାଲି ମୁଁ ଆପଣମାନଙ୍କ ଜରିଆରେ ଯେତେବେଳେ ଦରଦାମ କଥା କୁହେ, ଆଜି ଭେଣ୍ଡି 30 ଟଙ୍କା କମିଯାଇଛି, ଜହ୍ନି 50 ଟଙ୍କା କମିଯାଇଛି, କିନ୍ତୁ ସାରୁ 100, ସାରୁ କମୁନି। ଆଳୁ 30 ଟଙ୍କା କମିଯାଇଛି, କିନ୍ତୁ ସାରୁ, ଖମ୍ବା ଆଳୁ, କଦଳୀ ଏସବୁ ରେଟ୍ କମିନି। ମୁଁ ଦେଖିଲି ବାଇଗଣ କମିଯାଇଛି, ଆଉ ସବୁ ପରିବା କମି। ମିଡ଼ିଆ ଜରିଆରେ ଏସବୁ ହେଉଛି, ଜନସାଧାରଣ କମ୍ ପଇସାରେ ପାଉଛନ୍ତି। ମୁଁ ଅତ୍ୟନ୍ତ ଖୁସି। ମିଡ଼ିଆ ଭାଇମାନେ ଧନ୍ୟବାଦ ତୁମକୁ, ତମେ ଯେମିତି ଦେଖେଇ ଦେଉଛ। ସରକାର ବୋଲ୍ଡ ଷ୍ଟେପ୍ ନେଲେ। କାଲି ଦରଦାମ ଉପରେ କହିଛି, ଆଜି ବ୍ୟବସାୟୀ ପାଖକୁ ଗଲାବେଳକୁ ଜହ୍ନି କମିଗଲାଣି, ଭେଣ୍ଡି କମିଗଲାଣି, ବାଇଗଣ ରେଟ୍ କମିଗଲାଣି। କେବଳ ସାରୁଟା କଥା କହିଛନ୍ତି ଭାଇମାନେ, ଆଳୁ କମିଯାଇଛି, ପିଆଜ କମିଯାଇଛି, କେବଳ କହିଛନ୍ତି ସାରୁଟା ଆମ ଗାଉଁଲି ପରିବା ଅଥ 100 ଟଙ୍କା କେମିତି କମିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ନହେଲେ ବାହାରୁ ଆଣନ୍ତୁ। ସାରୁ ଏତେ ସର୍ଟ କାହିଁକି? ଭଲ ହେବ।
ଇଲେକ୍ସନ ଆସିଲେ ବସ୍ତି ବାଲାଙ୍କ କଥା ସବୁ ଦଳର ମନେ ପଡୁଛି।
ଏ ବସ୍ତିବାଲା ସେଠି ତାଙ୍କର ଫାଇନାଲ କରିଛନ୍ତି କାହାକୁ ଦେବେ। ମୁଁ ଏଠି 60 ବର୍ଷ ହେଲା କାମ କରୁଛି। ବସ୍ତିବାଲା କାହାଠୁ ଉପକାର ପାଇଛନ୍ତି ସେ ଚିନ୍ତା କରିନେଇଛନ୍ତି, କାହା କଥା ଶୁଣିବେନି। ଯାହାଠୁ ସେ କାମ ପାଇଛନ୍ତି, କିଛି ଉପକାର ପାଇଛନ୍ତି, ରେସନ କାର୍ଡ଼ ପାଇଛନ୍ତି, ଜମି କାର୍ଡ଼ ପାଇଛନ୍ତି, ଘର କାର୍ଡ଼ ପାଇଛନ୍ତି, ଘର ପାଇଛନ୍ତି, ସେମାନେ ତାକୁ ଦେବେ। ସେଠି ମାର୍ଜିତ କରି କିଛି ଲାଭ ନାହିଁ। ହାତେରି ଆରେ ଚାରିଆଡ଼େ ଗାଁ ପୁଅ, ପାଇକ ପୁଅ, ଏବଂ ମୁଁ କାହା ନାଁ କହିବାକୁ ଯାଉନି, କାହା ନାଁ ପ୍ରଚାର କରିବାକୁ ଯାଉନି, ମୋତେ ଖାଲରେ ପକାଉନି। ତେଣୁ ଲୋକ ଗାଁ ପୁଅ, ପାଇକ ପୁଅ, ଏ ଘର ପୁଅ ବୋଲି କହିକି ମୁଁ ଯୁଆଡ଼େ ଗଲେ ଦେଖୁଛି ସବୁ ରେଡ଼ି।
ଅପରାଜିତା ଷଡ଼ଙ୍ଗୀ ରାଜନୀତି ପାଠ ଏତେ ସହଜ ନୁହଁ।
କିଏ ଜାଣେ, ମୁଁ କହିପାରିବିନି। ଗଣତି ପରେ ସହଜ କି ମହାରଗ କି ଶସ୍ତା, ଭୋଟ ପରେ, ଗଣତି ପରେ ଜଟଣୀ ଭୁବନେଶ୍ୱର ନିର୍ବାଚନ ଲୋକସଭା ପବିତ୍ର। ଏଠି ଶିଶୁପାଳ ଗଡ଼ ଖାରବେଳ ଜନ୍ମ ହେଇଥିଲେ। ଏଇ ସୈନ୍ୟ ଆମରି ପିତୃପୁରୁଷ କନ୍ୟାକୁମାରୀ ଦଖଲ କରିଥିଲେ। ଏ ମାମୁଲି ଏ କଥା କ'ଣ? ତେଣୁ ଲୋକେ ମାଇଣ୍ଡ ମେକଅପ୍ କରିସାରିଲେଣି। ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଉତ୍ତର ଭୁବନେଶ୍ୱର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ, ସେ ଗାଁ ପୁଅ ଘର ପୁଅକୁ 2024ରେ ଦେଖେଇ ଦେବେ।
ଆକାଶରେ ଉଡୁଥିବା ଲୋକ ମାଟିର ପବନ ବୁଝିବ।
ଆରେ ମାଟିକି ସେ ତାଡ଼ିକି ଯାଇଛି ଉପରକୁ, ସେ ମାଟିକି ତାଡ଼ି ଯାଇଛି ଉପରକୁ। ହଁ।